ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ନିଟ୍ ୟୁଜି ବିବାଦର ଆରମ୍ଭ ହେଲା ସିବିଆଇ ତନାଘନା। ଅଜ୍ଞାତ ବ୍ୟକ୍ତି ବିରୋଧରେ ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ ସହ ପାଟନା ଓ ଗୋଧ୍ରାରେ ଘଣ୍ଟା ଚକଟା ଜାରି। ଦେଶବ୍ୟାପୀ ଗିରଫ ହେଲେ 12। ତେଣେ ଆଜି ରି ଏକ୍ଜାମ ଦେଲେ 813 ପରୀକ୍ଷାର୍ଥୀ। ଇସ୍ରୋର ଆଉ ଏକ କୀର୍ତ୍ତିମାନ। ଆର୍ଏଲ୍ଭି ଜ୍ଞାନକୌଶଳ ପରୀକ୍ଷଣ କ୍ଷେତ୍ରରେ ଭାରତକୁ ମିଳିଲା ସଫଳତା। ପୁନଃ ବ୍ୟବହାର ହୋଇପାରୁଥିବା ରିୟୁଜେବଲ୍ ଲଞ୍ଚ ଭେହିକିଲ୍ ଆର୍ଏଲ୍ଭିର ସଫଳ ପରୀକ୍ଷଣ। ପ୍ରତିକୂଳ ପରିସ୍ଥିତିରେ ବି ସ୍ୱୟଂକ୍ରିୟ ଭାବେ ଅବତରଣ କଲା ପୁଷ୍ପକ। ଆସନ୍ତାକାଲିଠୁ 18ତମ ଲୋକସଭାର ସ୍ୱତନ୍ତ୍ର ସଂସଦ ଅଧିବେଶନ। ନବନିର୍ବାଚିତ ସାଂସଦଙ୍କୁ ଶପଥପାଠ କରାଇବେ ଲୋକସଭାର କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ଆସନ୍ତା 27ରେ ଉଭୟ ଗୃହର ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ, ଧନ୍ୟବାଦ ଆଲୋଚନା କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ କେନ୍ଦୁଝର ମାଟିରେ ମୋହନ ଚରଣ ମାଝୀ। ଖଣି ଲୁଟ୍ ଅଭିଯୋଗ ଆଣି ସାଧାରଣ ସଭାରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ନିର୍ଧୁମ। କହିଲେ, ଗରିବ ଆଦିବାସୀଙ୍କୁ ଲୁଟ୍ କରିଥିବା କୌଣସି ବ୍ୟକ୍ତିଙ୍କୁ ବି ଛଡ଼ାଯିବନି। ପାଣ୍ଡିଆନ ବିରୋଧୀ ଅସନ୍ତୋଷକୁ ନେଇ ଟେନସନରେ କି ନବୀନ? ବିଜେଡି ଭାଙ୍ଗିଯିବା ଡରରେ ନେତା ଓ କର୍ମୀଙ୍କୁ ଡାକି ଏକଜୁଟ ରହିବାକୁ ସୁପ୍ରିମୋଙ୍କ ପରାମର୍ଶ ପରେ ବଢ଼ିଲା ଚର୍ଚ୍ଚା। ପରାଜୟର ସମୀକ୍ଷା ନକରି ବିଭାଜନ ଡର ଘାରିଥିବା କହିଲେ ରାଜନୀତି ସମୀକ୍ଷକ। ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତଙ୍କ କିସ୍କୁ ବଡ଼ ଝଟକା। ଭୁବନେଶ୍ୱର କିସ୍କୁ ଆବଣ୍ଟିତ 4 ହେକ୍ଟରରୁ ଅଧିକ ଜଙ୍ଗଲ ଜମି କିସମ ପରିବର୍ତ୍ତନ ପ୍ରକ୍ରିୟା ସ୍ଥଗିତ ରଖିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଜୁଏଲଙ୍କ ଚିଠି। ପୂର୍ବରୁ ଏନ୍ଜିଟିରେ ବି ହୋଇଥିଲା ମାମଲା। ଏବଂ ନିର୍ବାଚନୀ ପ୍ରତିଶ୍ରୁତି ମୁତାବକ ରାଜ୍ୟର ସବୁ ମହିଳାଙ୍କୁ ମିଳିବ ସୁଭଦ୍ରା ସ୍କିମ୍ରେ 50,000 ଲେଖାଏଁ ଟଙ୍କା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, 100 ଦିନ ଭିତରେ ଲଞ୍ଚ ହେବ ସ୍କିମ୍। କ୍ୟାବିନେଟ୍ ମୋହର ପରେ ଡ୍ରାଫ୍ଟିଂ ଷ୍ଟେଜ୍ରେ ନିଷ୍ପତ୍ତି। ଜନ୍ମ ମାଟିରେ ପୂର୍ବ ବିଜେଡି ସରକାର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି କେନ୍ଦୁଝରରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେନ୍ଦୁଝରକୁ ଲୁଟ୍ କରାଯାଉଥିଲା। କେନ୍ଦୁଝର ଖଣି ଲୁଟ୍ରେ ସେତେବେଳର ରାଜ୍ୟ ସରକାର ସମ୍ପୃକ୍ତ ଅଛନ୍ତି। 2019ରେ ବିଧାନସଭାରେ କେନ୍ଦୁଝରର ହକ୍ ପାଇଁ ଲଢ଼େଇ ହୋଇଥିଲା। କିଛି ଅଣ ଓଡ଼ିଆ କେନ୍ଦୁଝରର ଗରିବ ଆଦିବାସୀଙ୍କୁ ଲୁଟିଛନ୍ତି। ଯେଉଁମାନେ ଲୁଟ୍ କରିଛନ୍ତି ସେମାନେ ମୋ ନଜରରେ କେହି ବର୍ତ୍ତିବେନି, ସମସ୍ତଙ୍କୁ ଜେଲ୍ ପଠାଇବୁ। ମୋହନ ମାଝୀ କାହାକୁ ଛାଡ଼ିବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ବିଧାୟକ ଥିବାବେଳେ ପୂର୍ବରୁ ବିରୋଧୀ ଦଳରେ ଥାଇ ଲଢ଼ୁଥିଲି, ସରକାର ଡରୁଥିଲେ। ମନ୍ତ୍ରୀ ପଦ ଓ ଖଣି ଦେବାକୁ ମଧ୍ୟ ସେତେବେଳେ ଯାଚୁଥିଲେ। ଖାଲି ମନ୍ତ୍ରୀ ନୁହେଁ, ଆଜି ଆପଣଙ୍କ ଆଶୀର୍ବାଦରୁ ନେତୃତ୍ୱ ମିଳିଛି। ଆପଣମାନେ ମୋତେ ମୁଖ୍ୟମନ୍ତ୍ରୀ କରିଛନ୍ତି ବୋଲି ଉପସ୍ଥିତ ଜନତାଙ୍କୁ ସମ୍ବୋଧିତ କରି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଶହ ଶହ କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କା କେନ୍ଦୁଝରରୁ ଲୁଟ୍ ହେଇଛି। ଏ କେନ୍ଦୁଝରର ଖଣିରୁ ଟଙ୍କା ଲୁଟ୍ ହେବାରେ ରାଜ୍ୟ ସରକାର ସେତେବେଳେ ସମ୍ପୃକ୍ତ ଥିଲେ ଏବଂ ଏଠି ପ୍ରଶାସନ ମଧ୍ୟ ସମ୍ପୃକ୍ତ ଥିଲା। ଏ କଥା ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ। ଆପଣମାନେ ଯେତେବେଳେ ବିଧାନସଭାକୁ ମୋତେ ପଠେଇଲେ ତୃତୀୟ ଥର ପାଇଁ 2019 ମସିହାରେ, ବିଧାନସଭାରେ ଲଢ଼େଇ ହେଲା କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। ଆଜି ମଧ୍ୟ ଓଡ଼ିଶାରେ ଓଡ଼ିଆକୁ ନେଇକରି ଆଜି ଅସ୍ମିତାର କଥା ଆଜି ଉଠିଛି। ଆଜି ଓଡ଼ିଆ ସଙ୍କଟରେ ଅଛି, ଆଜି ଓଡ଼ିଆର ଅସ୍ମିତା ଆଜି ସଙ୍କଟରେ ଅଛି। ଏ କଥା ସତ କି ନୁହେଁ ଭାଇମାନେ? ଠିକ ସେଇଭଳି ଭାବରେ ମଧ୍ୟ ଆଜି ମଧ୍ୟ ଆମ କେନ୍ଦୁଝରର ଅସ୍ମିତା ମଧ୍ୟ ସଙ୍କଟରେ ଅଛି। ଆଜି ଏଠି କିଛି ଅଣ ଓଡ଼ିଆ ଲୋକ, ଏ ଅଣ ଓଡ଼ିଆ ଲୋକ ଆଜି ଯେଉଁମାନେ ଅଣ କେନ୍ଦୁଝରିଆ ଯେଉଁମାନେ ଆଜି ଏ କେନ୍ଦୁଝର ଭିତରେ ପ୍ରବେଶ କରି କେନ୍ଦୁଝରର ଅତି ସରଳ ନିରୀହ ଆଦିବାସୀ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ, ଗରିବ ଲୋକମାନଙ୍କୁ ଆଜି ଲୁଟିବା କାମ ଆଜି ବି ଚଲେଇଛନ୍ତି। ଆଜି ବି ସେମାନେ ଲୁଟିବା କାମ ଚଲେଇଛନ୍ତି। କିନ୍ତୁ ଆପଣଙ୍କର ସେଇ ମୁଖ୍ୟ ସେବକ ମୋହନ ଭାଇର ନଜରରେ ପଡ଼ିଯାଇଛନ୍ତି। ଆଜି ମୋ ନଜରରେ ସେଇମାନେ ପଡ଼ିଛନ୍ତି ସମସ୍ତେ, କେହି ଜଣ ବି ବର୍ତ୍ତିବେ ନାହିଁ।
ଅଧିକ ସୂଚନା ପାଇଁ ଆମ ସହ ଘଟଗାଁରୁ ଲାଇଭ୍ ରହିଛନ୍ତି ସହଯୋଗୀ ପ୍ରଭାତ ବିଷୋୟୀ। ପ୍ରଭାତ, ଆପଣ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ସିଧା ଶୁଣୁଥିଲେ, କହିଛନ୍ତି ଯେ କାହାରିକୁ ଛଡ଼ାଯିବନି, ସମସ୍ତେ ମୋ ନଜରରେ ଅଛନ୍ତି ଯେଉଁମାନେ କେନ୍ଦୁଝରରୁ ଖଣି ଲୁଟ୍ କରିଛନ୍ତି। ଅର୍ଥାତ୍ ଇଏ ସଂକେତ ମିଳୁଛି ବା ଆଭାସ ମିଳୁଛି କି ଯେ ଆଗକୁ କଡ଼ା ଆକ୍ସନ ହେବ, କଠୋର ଆଭିମୁଖ୍ୟ ରହିବ, ଖାସ କରି ଖଣି ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କ ଉପରେ ଖୁବ୍ ଶୀଘ୍ର ଆକ୍ସନ ହେବାକୁ ଯାଉଛି କି?
ନିଶ୍ଚିତ ଭାବରେ ପୂଜା, ଆପଣ ଯାହା କହୁଥିଲେ, ଗୋଟିଏ ପ୍ରକାର ଶାଣିତ ଆଟାକ୍ କରିଛନ୍ତି ପୂର୍ବ ବିଜେଡି ସରକାରକୁ ବର୍ତ୍ତମାନର ଯିଏ ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କାରଣ ସେ କେନ୍ଦୁଝର ମାଟିରୁ ଚାରି ଚାରି ଥର ବିଧାୟକ ହେଲେଣି, ସେ ଜାଣିଛନ୍ତି। ଏବଂ ଆଜି ଯେହେତୁ ଶାଣିତ ଆକ୍ରମଣ କରିଛନ୍ତି ଯେ କେନ୍ଦୁଝର ମାଟିର ଯେଉଁ ଖଣିଜ ପଦାର୍ଥ ରହିଛି ତାକୁ ଅଣ ଓଡ଼ିଆମାନେ ଲୁଟ୍ କରିଛନ୍ତି ଏବଂ ଯେଉଁମାନେ ଲୁଟ୍ କରିଛନ୍ତି ତାଙ୍କୁ ଆଗାମୀ ଦିନରେ ମୋହନ ସରକାର କେନ୍ଦୁଝର ଜେଲ୍ ଏବଂ ଦରକାର ପଡ଼ିଲେ ଝାରପଡ଼ା ଜେଲ୍କୁ ମଧ୍ୟ ପଠାଇବେ ବୋଲି ଚେତାବନୀ ଦେଇଛନ୍ତି। ଏବଂ ବିଶେଷ କରି ଆଜି ଯେଉଁ ସମ୍ବର୍ଦ୍ଧନା ସଭା ହେଇଥିଲା, ସେ ସମ୍ବର୍ଦ୍ଧନା ସଭାରେ ସିଧାସଳଖ ବର୍ଷିଛନ୍ତି ପୂର୍ବ ସରକାର ଉପରେ। ଏବଂ ଆଜି ଯଦି ଆପଣ ଦେଖିବେ, ଏହି ସମ୍ବର୍ଦ୍ଧନା ସଭାରେ ପାଖାପାଖି 200 ସଂଗଠନ ରହିଛନ୍ତି। ସମ୍ବର୍ଦ୍ଧନା ସଭାରେ ବର୍ତ୍ତମାନ ମଧ୍ୟ ଚାଲିଛି ସମ୍ବର୍ଦ୍ଧନା ଏବଂ ଜଣେ ଜଣେ କରି ଆସୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଉଛନ୍ତି। ତେବେ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଇଛନ୍ତି କେନ୍ଦୁଝର ବାସିନ୍ଦା ଏବଂ କିଛି ସଂଗଠନ ମଧ୍ୟ ଆଶା କରିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ ହେଲା ପରେ ତାଙ୍କ ସମସ୍ୟାର ସମାଧାନ କରିବେ। ଆମ ସହିତ କିଛି ଡ୍ରାଇଭର ଭାଇମାନେ ଅଛନ୍ତି। ଆପଣ ଜାଣିଛନ୍ତି, ବିଗତ ଦିନମାନଙ୍କରେ ସେମାନେ ରାଜରାସ୍ତାରେ ବହୁ ଲଢ଼େଇ କରିଛନ୍ତି, ତାଙ୍କର ସମସ୍ୟାର ସମାଧାନ ହେଇନାହିଁ। ଆଜି ସେମାନେ କେତେ ଆଶାବାଦୀ ଅଛନ୍ତି ନୂଆ ସରକାର ମୋହନ ସରକାରଙ୍କୁ ନେଇକି, ତାଙ୍କଠୁ ପଚାରି ବୁଝିବା। ଆପଣଙ୍କ ଅଞ୍ଚଳର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ହେଲେ, ଆପଣଙ୍କୁ ଲାଗୁଛି ପୂର୍ବ ସରକାରରେ ଆପଣ ଯେଉଁଭଳି ଭାବରେ ଅବହେଳିତ ହେଇଥିଲେ, ଯେଉଁ ପ୍ରତିଶ୍ରୁତି ମିଳିଥିଲା ପୂରଣ ହେଇନଥିଲା, ଏ ସରକାରରେ ମୋହନ ସରକାର ଆପଣଙ୍କର ପୂରଣ କରିବେ ବୋଲି ଭାବୁଛନ୍ତି?
ଆମେ ଆଶା ରଖିଛୁ, ଯାଉ ଆମ ଓଡ଼ିଆ ମାଟିର କେନ୍ଦୁଝର ଜିଲ୍ଲାର ଜଣେ ଓଡ଼ିଆ କହିପାରୁଥିବା ଏବଂ ଓଡ଼ିଆ ବୁଝିପାରୁଥିବା ଜଣେ ମୁଖ୍ୟମନ୍ତ୍ରୀ ଚୟନ ହେଇଛନ୍ତି, ଏତିକି ଆମ ପାଇଁ ବହୁତ ଗର୍ବର କଥା। ଆଉ ଖାସ କରିକି ଆମେ ଚାରି ଚାରି ଥର ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲୁ, କିନ୍ତୁ ଆମର କିଛି ଡ୍ରାଇଭର ଭାଇମାନଙ୍କର ସମସ୍ୟା ବୁଝିନଥିଲେ। ଆମେ ଆଶା ରଖିଛୁ ଆମର ଓଡ଼ିଆ କହିପାରୁଥିବା, ଓଡ଼ିଆ ବୁଝିପାରୁଥିବା ଜଣେ ମୁଖ୍ୟମନ୍ତ୍ରୀ ଆମ କେନ୍ଦୁଝର ଜିଲ୍ଲା ମାଟି ମାର ଉନ୍ନତ ଧରଣରେ ଆମ ପାଖକୁ ସ୍ୱୟଂ ଜଗନ୍ନାଥ ପଠାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆମ ଓଡ଼ିଶା ଡ୍ରାଇଭର ମହାସଂଘର ଭାଇମାନଙ୍କର ଦୁଃଖ ବୁଝିବେ ବୋଲି ଆମେ ବହୁତ ଆଶା ରଖିଛୁ ଏବଂ ଜନସାଧାରଣଙ୍କର ଆଶା ରଖିବେ ବୋଲି ଆମେ ବି ଆଶା ରଖିଛୁ। ଆଉ ନିହାତି ଆମ ଆଗରେ ଆଜି ସେ ବି କହିଛନ୍ତି ଡ୍ରାଇଭରମାନଙ୍କର ଦୁଃଖ ବୁଝିବେ ଏବଂ ଜନସାଧାରଣ, ପ୍ରଶାସନ ସମସ୍ତଙ୍କର ଦୁଃଖ ବୁଝିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣ ଶୁଣୁଥିଲେ ଡ୍ରାଇଭର ଭାଇମାନେ ତାଙ୍କର ଯେଉଁ ପୂର୍ବ ସରକାର ଯେଉଁ ପ୍ରତିଶ୍ରୁତି ମିଳିଥିଲା, ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ସୁଦ୍ଧା ପୂରଣ ହୋଇପାରି ନାହିଁ ଏବଂ ଆଜି ମଧ୍ୟ ସେମାନେ ଭେଟିଛନ୍ତି ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଏବଂ ସେ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୋହନ ମାଝୀଙ୍କର ସରକାରରେ।
ସମାଜର ବିଭିନ୍ନ ବର୍ଗର ବ୍ୟକ୍ତିଙ୍କୁ ବିଭିନ୍ନ ସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସେମାନେ ମଧ୍ୟ ନିଜର ଦାବି, ନିଜର ଆଶା ଆକାଂକ୍ଷା ମୁଖ୍ୟମନ୍ତ୍ରୀଙ୍କ ପାଖରେ ରଖୁଛନ୍ତି, ପ୍ରତିଶ୍ରୁତି ବି ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ଯେମିତି ସାଧାରଣ ଜନତାଙ୍କ ଏ କଥା ଯେ ସେ ଓଡ଼ିଆ ବୁଝୁଛନ୍ତି ଆମ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରଭାତ ବିଶୋଇ ଘଟଗାଁରୁ ଅଧିକ ସୂଚନା ଦେଉଥିଲେ। ସନ୍ଦୀପ ସାହୁ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୁତ ସାହୁ, ଓଟିଭିକୁ ସ୍ୱାଗତ। ଶ୍ରୁତ ସାହୁ, ମୁଖ୍ୟମନ୍ତ୍ରୀ ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିରେ ମୋହନ ମାଝୀ ଯାହା କହିଛନ୍ତି ଯେ ଯେଉଁମାନେ ଖଣି ଲୁଟ୍ରେ ଅଛନ୍ତି ସେମାନଙ୍କୁ ମୁଁ ଜାଣିଛି, ମୋ ନଜରରେ ଅଛନ୍ତି, ସେ ଅଣ ଓଡ଼ିଆ କିଏ ମୁଁ ଜାଣିଛି, ସେମାନଙ୍କ ଉପରେ ଆକ୍ସନ ହେବ। ଆମେ କହିପାରିବା କି ଯେ ମୁଖ୍ୟମନ୍ତ୍ରୀ ନିଜ ଜନ୍ମମାଟିରେ ପ୍ରଥମ ଗସ୍ତରେ ଏକଥା କହିବା ଅର୍ଥାତ୍ ଆଗକୁ ବଡ଼ ଆକ୍ସନ ହେବାକୁ ଯାଉଛି କି?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରଥମ ଗସ୍ତ ନିଜ ଜନ୍ମ ମାଟିକୁ ଏବଂ ସେଇଭଳି ଗୋଟେ ଅବସରରେ ଏଭଳି କଥା କହିଛନ୍ତି ଯେ ଖଣି ମାଫିଆଙ୍କୁ କାହାରିକୁ ଛଡାଯିବନି, ସମସ୍ତଙ୍କୁ ଜେଲରେ ପୁରାଯିବ। ଇଏ ୟାକୁ ହାଲକା ଭାବରେ ଆଦୌ ନେଇ ହବନି। ଏବଂ ଆପଣଙ୍କୁ ମନେ ପକେଇଦେବି ଯେ ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ନାମ ଘୋଷଣା ହବାର ମାତ୍ର ଘଣ୍ଟାଏ 2 ଘଣ୍ଟା ଭିତରେ ଅନେକ ଲୋକଙ୍କ ବିଭିନ୍ନ ମହଲରେ ଚର୍ଚ୍ଚା ଆରମ୍ଭ ହେଇଗଲା ଯେ ଇଏ ବର୍ତ୍ତମାନ ଖଣି ଲୁଟ୍ ପାଇଁ ଗୋଟେ ବାଟ ଖୋଲିଗଲା, ମୋହନ ମାଝୀଙ୍କୁ ସେଇଥିପାଇଁ ମୁଖ୍ୟମନ୍ତ୍ରୀ କରାହେଲା, ଏଇଭଳି ଗୋଟେ ବିଭିନ୍ନ ମହଲରୁ ସ୍ୱର ଉଠିଲା। ଏବଂ ସେଇ ଯୋଉ ଧାରଣାଟାକୁ ମୁଁ ଭାବୁଛି ଆଜିର ମୁଖ୍ୟମନ୍ତ୍ରୀଙ୍କର ଯୋଉ ବକ୍ତବ୍ୟ ସିଏ ତାକୁ ସମ୍ପୂର୍ଣ୍ଣ ଭାବରେ ତାକୁ ଅକାମୀ କରିଦେଇଥିବ। ତା ସହିତ କେଉଁଝରବାସୀ କେବଳ ନୁହନ୍ତି, ସାରା ଓଡ଼ିଶାବାସୀଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇଥିବ ଯେ ବର୍ଷ ବର୍ଷ ଧରିକିରି, ଇନଫ୍ୟାକ୍ଟ ଦଶନ୍ଧି ଦଶନ୍ଧି ଧରିକିରି କେଉଁଝରର ଯୋଉ ଲୁହାପଥର ଖଣିରୁ ଅବାଧ ଲୁଟ୍ ଚାଲିଛି, ହରିଲୁଟ୍ ଚାଲିଛି, ତାର ଗୋଟେ ଅନ୍ତ ଘଟିବ ଏଇ ସରକାରଙ୍କ ଅମଳରେ। ସେଭଳି ଗୋଟେ ବିଶ୍ୱାସ ନିଶ୍ଚିତ ଭାବରେ ଆଜି ଅନେକ ଲୋକଙ୍କ ମନରେ ଜନ୍ମିଥିବ। ଏବଂ ଏତେ ବଡ କଥା ପ୍ରଥମ ଗସ୍ତରେ ନିଜର କହିଛନ୍ତି, ମାନେ ଆମେ ଆଶା କରିବା ଯେ ଆଗାମୀ ଦିନରେ ପ୍ରକୃତରେ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ସେ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଯୋଉମାନେ ଖଣି ଲୁଟରେ ସମ୍ପୃକ୍ତ ଥିଲେ ଏବଂ ଡିଏମଏଫ ଫଣ୍ଡକୁ ଯୋଉଥିପାଇଁ ସେଟା ବ୍ୟବହୃତ ହବା କଥା ସେଥିପାଇଁ ବ୍ୟବହାର ନ କରିକିରି ଅନ୍ୟ ବିଳାସପୂର୍ଣ୍ଣ କାର୍ଯ୍ୟକ୍ରମରେ ଖର୍ଚ୍ଚ କରିବା, ଏସବୁ ଜିନିଷ ବନ୍ଦ ହବ। ଏବଂ କେଉଁଝରବାସୀ ଯୋଉ ବର୍ଷ ବର୍ଷ ଧରିକି ଦେଖିଛନ୍ତି ତାଙ୍କର ଖଣି ଖାଦାନ ଜଙ୍ଗଲ ସବୁ ଲୁଟ୍ ଚାଲିଛି, କିନ୍ତୁ ସେମାନେ କେବଳ କ୍ଷତିଗ୍ରସ୍ତ ହେଇଛନ୍ତି, କୌଣସି ବାଟରେ ଲାଭବାନ ହେଇନାହାନ୍ତି, ତାଙ୍କୁ ପ୍ରକୃତରେ ନ୍ୟାୟ ମିଳିବ ଏବଂ ଖଣି ଚୋରି ବନ୍ଦ ହବା ସହିତ କେଉଁଝରବାସୀଙ୍କର ଯାହା ପ୍ରାପ୍ୟ, ସେମାନେ ଯାହା କମ୍ପେନସେସନ ପାଇବା କଥା ଡିଏମଏଫ ଫଣ୍ଡ ଆକାରରେ, ଅନ୍ୟ ଯୋଜନା ଆକାରରେ ପାଇବେ।
ନିହାତି ଲୋକ ଉପକୃତ ହେବେ କହିଛନ୍ତି, ସୁନାର କେନ୍ଦୁଝର ହେବ ଏବଂ ସବୁଠୁ ବଡ଼ କଥା ଜେଲ୍ ପ୍ରସ୍ତୁତ କେନ୍ଦୁଝରରୁ ନେଇ ଝାରପଡ଼ା, ଯେଉଁମାନେ ଲୁଟ୍ କରିଛନ୍ତି ସେମାନଙ୍କ ପାଇଁ ଜେଲ୍ ସଜେଇ ହୋଇ ରହିଛି, ଏକଥା ବି ସିଧା ଶୁଣେଇଛନ୍ତି ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ସାହୁ ଅଧିକ ଆଲୋଚନା ପାଇଁ। ନିଟ୍ ୟୁଜି ପରୀକ୍ଷା ଅନିୟମିତତା ଅଭିଯୋଗରେ ଫୌଜଦାରୀ ମାମଲା ରୁଜୁ କଲା ସିବିଆଇ। ବିଭିନ୍ନ ରାଜ୍ୟରେ ଦାୟର ଏତଲାକୁ ଗ୍ରହଣ କରିବା ସହିତ ଅଜ୍ଞାତ ବ୍ୟକ୍ତିଙ୍କ ବିରୋଧରେ ଠକେଇ ଓ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇଛି। ଘଟଣାର ଛାନଭିନ୍ ପାଇଁ ପାଟନା ଓ ଗୋଧ୍ରା ଗସ୍ତ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ସ୍ୱତନ୍ତ୍ର ଟିମ୍। ମାମଲାରେ ଏଯାଏଁ ଗିରଫ ହୋଇଥିବା ଅଭିଯୁକ୍ତଙ୍କୁ ସିବିଆଇ ଖୁବ୍ ଶୀଘ୍ର ରିମାଣ୍ଡରେ ନେଇ ସତ ଉଗାଳିବାକୁ ଚେଷ୍ଟା କରିବ ବୋଲି ସୂଚନା ମିଳିଛି। ସେପଟେ ଏହି ମାମଲାରେ ବଢ଼ି ଚାଲିଛି ଗିରଫଦାରୀ ସଂଖ୍ୟା। ବିହାର ଦେଓଗଡ଼ରୁ ଆଉ 2 ଜଣଙ୍କୁ ଗିରଫ କରି ପଚରାଉଚରା ଚଳାଇଛି ପାଟନା ପୋଲିସ। ଏବେ ସୁଦ୍ଧା ବିହାରରେ 4 ପରୀକ୍ଷାର୍ଥୀଙ୍କ ସମେତ ମୋଟ 7 ଜଣ ଗିରଫ ହେଲେଣି। ପୁରା ଦେଶରେ ଗିରଫଦାରୀ ସଂଖ୍ୟା 12 ଟପିଥିବା ସୂଚନା ମିଳିଛି। ଅନୁଷ୍ଠିତ ହେଲା ନିଟ୍ ୟୁଜିରେ ଗ୍ରେସ୍ ମାର୍କ ପାଇଥିବା ପରୀକ୍ଷାର୍ଥୀଙ୍କ ରିଟେଷ୍ଟ ବା ପୁନଃ ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚଣ୍ଡିଗଡ଼, ଛତିଶଗଡ଼, ଗୁଜରାଟ, ହରିୟାଣା ଓ ମେଘାଳୟର 7ଟି ସେଣ୍ଟରରେ ରି ଏକ୍ଜାମ୍ କରାଯାଇଛି ଏବଂ ଖାସ କରି ଯଦି ଦେଖିବା ଗ୍ରେସ୍ ମାର୍କ ପାଇଥିବା 1563 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ମୋଟ 813 ଜଣ ଆଜି ପୁଣି ଥରେ ପରୀକ୍ଷା ଦେଇଥିବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପକ୍ଷରୁ ସୂଚନା ଦିଆଯାଇଛି। ବାକି 750 ଜଣ ଅର୍ଥାତ୍ ପ୍ରାୟ 48% ପରୀକ୍ଷାର୍ଥୀ ରିଟେଷ୍ଟ ଦେଇନାହାନ୍ତି। ସେପଟେ ନିଟ୍ ୟୁଜିରେ ମାଲ ପ୍ରାକ୍ଟିସ୍ ପାଇଁ ପୂର୍ବରୁ ସାରା ଦେଶରେ 63 ପରୀକ୍ଷାର୍ଥୀଙ୍କ ଉପରେ ନିଷେଧାଦେଶ ଜାରି ହୋଇଥିବା ବେଳେ ବିହାରର ଆଉ 17 ପରୀକ୍ଷାର୍ଥୀ ଏବଂ ଗୋଧ୍ରାର ଆଉ 30 ପରୀକ୍ଷାର୍ଥୀ ମଧ୍ୟ ଏହି ତାଲିକାରେ ସାମିଲ ହୋଇଛନ୍ତି। ମହାକାଶରୁ ଭୂପୃଷ୍ଠକୁ କିପରି ଫେରିବେ ଭାରତୀୟ ମହାକାଶଚାରୀ, ଏଥିପାଇଁ ବ୍ୟବହାର କରିବାକୁ ଲକ୍ଷ୍ୟ ରଖାଯାଇଥିବା ରିୟୁଜେବଲ୍ ବା ପୁନଃ ବ୍ୟବହାରକ୍ଷମ ଲଞ୍ଚ ଭେହିକିଲ୍ର ସଫଳ ପରୀକ୍ଷଣ କରିଛି ଇସ୍ରୋ। ରାମାୟଣରେ ବର୍ଣ୍ଣିତ ପୌରାଣିକ ଉପାଖ୍ୟାନ ଅନୁସାରେ ଏହି ନିର୍ମାଣାଧୀନ ଅନ୍ତରୀକ୍ଷ ଯାନର ନାଁ ରଖାଯାଇଛି RLV Pushpak. ଆଜି କର୍ଣ୍ଣାଟକର ଚିତ୍ରଦୁର୍ଗ ହେଲିପ୍ୟାଡ୍ରେ ଏହାର ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟ ଲ୍ୟାଣ୍ଡିଂ ଏକ୍ସପେରିମେଣ୍ଟ ସଫଳ ହୋଇଛି। ପ୍ରଥମେ ପୁଷ୍ପକକୁ ବାୟୁସେନାର ଚିନୁକ୍ ହେଲିକପ୍ଟର ଯୋଗେ ରନୱେଠାରୁ 4.5 କିଲୋମିଟର ଦୂରକୁ ଏବଂ ଭୂପୃଷ୍ଠରୁ 4.5 କିଲୋମିଟର ଉପରକୁ ନିଆଯାଇଥିଲା ଏବଂ ସେଠାରେ ଖସାଇ ଦିଆଯାଇଥିଲା। ପ୍ରବଳ ପବନ ଓ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଅଟୋମେଟିକ୍ ବା ସ୍ୱୟଂକ୍ରିୟ ଭାବେ ଏହା ନିର୍ଦ୍ଧାରିତ ରନୱେରେ ଅବତରଣ କରିଥିଲା ଏବଂ ଅତ୍ୟଧିକ ତୀବ୍ର ବେଗକୁ ସୁରକ୍ଷିତ ଭାବେ ସ୍ୱଳ୍ପ ସମୟ ଭିତରେ ହ୍ରାସ କରିବାରେ ସଫଳ ହୋଇଥିଲା। ଲ୍ୟାଣ୍ଡିଂ ବେଳକୁ ଏହାର ବେଗ ଘଣ୍ଟା ପ୍ରତି 320 କିଲୋମିଟର, ଯାହାକି ଫାଇଟର ଜେଟ୍ ଠାରୁ ମଧ୍ୟ ଅଧିକ ଥିଲା। ପାରାଚ୍ୟୁଟ୍ ସହାୟତାରେ ବେଗକୁ 100 କିଲୋମିଟରକୁ ହ୍ରାସ କରିବା ପରେ ବ୍ରେକ୍ ଲଗାଇ ଏହାକୁ ଅଟକା ଯାଇଥିଲା। ଏହା ପୂର୍ବରୁ RLV 1 ଓ RLV 2ର ପରୀକ୍ଷଣ ବି ସଫଳ ହୋଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଏହାର ଅର୍ବିଟାଲ ଏଣ୍ଟ୍ରି ଟ୍ରାଏଲ୍ ହେବ, ଅର୍ଥାତ୍ ରକେଟ୍ ସାହାଯ୍ୟରେ ଉତ୍କ୍ଷେପଣ କରି ଏହାକୁ ପୃଥିବୀର କକ୍ଷପଥରେ ଅବସ୍ଥାପିତ କରାଯିବ ଏବଂ ପୁଣି ଭୂପୃଷ୍ଠକୁ ଫେରାଇ ଅଣାଯିବ। ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଯାନ ଆଗାମୀ ଦିନରେ ଭାରତୀୟ ମହାକାଶଚାରୀଙ୍କୁ ଅନ୍ତରୀକ୍ଷକୁ ନେବା ଏବଂ ସେଠାରୁ ସୁରକ୍ଷିତ ଭାବେ ଫେରାଇ ଆଣିବାରେ ସହାୟକ ହେବ।
ଆସନ୍ତାକାଲିଠୁ ଆରମ୍ଭ ହେଉଛି 18ତମ ଲୋକସଭାର ସ୍ୱତନ୍ତ୍ର ଅଧିବେଶନ। ଗୃହରେ ନବନିର୍ବାଚିତ ସାଂସଦଙ୍କୁ ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବ। ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ଶପଥ ନେବେ, ପରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଅନ୍ୟ ନିର୍ବାଚିତ ସାଂସଦମାନେ ଶପଥ ଗ୍ରହଣ କରିବେ। 24 ଓ 25 ତାରିଖ 2 ଦିନ ଧରି ସାଂସଦଙ୍କ ଶପଥପାଠ କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ଆସନ୍ତାକାଲି ସକାଳ ପ୍ରାୟ 9:30ରେ କାମଚଳା ବାଚସ୍ପତି ଭର୍ତ୍ତୃହରି ମହତାବଙ୍କୁ ରାଷ୍ଟ୍ରପତି ଭବନରେ ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୁନ୍ 26 ତାରିଖରେ ନୂଆ ବାଚସ୍ପତି ନିର୍ବାଚନ ହେବ। ପରେ 27 ତାରିଖରେ ସଂସଦର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିର୍ବାଚନ ପରେ ଏହା ସଂସଦର ପ୍ରଥମ ଅଧିବେଶନ। ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା ଭୁବନେଶ୍ୱର ସ୍ଥିତ କିସ୍କୁ ଜଙ୍ଗଲ ଜମି ଆବଣ୍ଟନ ମାମଲାରେ ବଡ଼ ଟ୍ୱିଷ୍ଟ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାକୁ ସ୍ଥଗିତ ରଖିବା ପାଇଁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମଙ୍କ ନିର୍ଦ୍ଦେଶ। ସେପଟେ ପରିବେଶବିତ୍ ଓ ସୂଚନା ଅଧିକାର କର୍ମୀ କିଟ୍ ଓ କିସ୍ର ମାଲିକ ଅଚ୍ୟୁତ ସାମନ୍ତଙ୍କୁ ଅଭ୍ୟାସଗତ ଜମି ହଡ଼ପକାରୀ ବୋଲି କହିଥିବା ବେଳେ ଏହି ଚଞ୍ଚକତା ଅଭିଯୋଗରେ ପୂର୍ବର ବିଜେଡି ସରକାର ମଧ୍ୟ ସନ୍ଦେହ ଘେରକୁ ଆସିଛନ୍ତି।
ଲାଗିଛି ଝଟକା। ଜଙ୍ଗଲ ଜମିର କିସମ ପରିବର୍ତ୍ତନ ଏବେ ମହଙ୍ଗା ପଡ଼ିପାରେ, କାରଣ ଆଦିବାସୀ କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସିଧାସଳଖ ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ କିମ୍ବା ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ ଏ ଜମି କିସମ ପରିବର୍ତ୍ତନ କିମ୍ବା ସେଥିରେ କାର୍ଯ୍ୟ କରିବା ବନ୍ଦ ରଖିବା ପାଇଁ ମନ୍ତ୍ରଣାଳୟର ମନ୍ତ୍ରୀ ଜୁଏଲ ଓରାମ ଚିଠି ଲେଖିଛନ୍ତି।
ଇଏ ଜୁନ୍ 21ର ସେହି ଚିଠି, ଯାହାକି ଜୋରଦାର ଝଟକା ଦେଇଛି ବିଜେଡିର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତଙ୍କ ମାଲିକାନାରେ ଥିବା ଭୁବନେଶ୍ୱର ସ୍ଥିତ Kalinga Institute of Social Sciences କିସ୍କୁ। ଚନ୍ଦକା ବନ୍ୟଜନ୍ତୁ ଡିଭିଜନ ଅଧୀନରେ ଥିବା 4.032 ହେକ୍ଟର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ଚିଠିରେ ଉଲ୍ଲେଖ ରହିଛି, କିସ୍ ସପକ୍ଷରେ 4.032 ହେକ୍ଟର ରାଜସ୍ୱ ଜଙ୍ଗଲ ଜମିର କିସମ ପରିବର୍ତ୍ତନ ପ୍ରକ୍ରିୟାରେ ଜଙ୍ଗଲ ଅଧିକାର ଆଇନର ସଠିକ୍ ଅନୁପାଳନ ହୋଇନଥିବା ଅଭିଯୋଗ ଆସିଛି। ତେଣୁ ଆଦିବାସୀ ମନ୍ତ୍ରଣାଳୟକୁ ଏହି ପ୍ରସଙ୍ଗରେ ସ୍ପଷ୍ଟୀକରଣ ନ ମିଳିବା ପର୍ଯ୍ୟନ୍ତ ଏବଂ ଆନୁଷ୍ଠାନିକ ଅନୁମୋଦନ ଦିଆନଯିବା ପର୍ଯ୍ୟନ୍ତ ସେହି କିସମ ପରିବର୍ତ୍ତନ ପ୍ରକ୍ରିୟାକୁ ସ୍ଥଗିତ ରଖିବାକୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏସବୁ ଭିତରେ ସାମ୍ନାକୁ ଆସିଛି ଗତ ଫେବୃଆରୀ 21ର ଆଉ ଏକ ଚିଠି, ଯେଉଁଥିରେ କିସ୍କୁ ଜଙ୍ଗଲ ଜମି ହସ୍ତାନ୍ତର ପୂର୍ବରୁ ଏବଂ ପରେ କେତେକ ସର୍ତ୍ତ ଅନୁପାଳନ ପାଇଁ ରାଜ୍ୟ ଜଙ୍ଗଲ ବିଭାଗକୁ ଲେଖିଥିଲେ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରାଳୟ। ଅନ୍ୟପକ୍ଷରେ ଜୁଏଲଙ୍କ ଚିଠି ପ୍ରସଙ୍ଗରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଲ ରାଣା ସୂଚନା ଦେଇଛନ୍ତି ଯେ ମନ୍ତ୍ରାଳୟର ଚିଠି ମିଳିବା ପରେ ଘଟଣାର ଅନୁଧ୍ୟାନ ଚାଲିଛି। ଆଗରୁ କ'ଣ ହୋଇଥିଲା ଜାଣିନୁ, କେସ୍ ରେକର୍ଡ ଷ୍ଟଡି କରାଯାଉଛି, ସେହି ସ୍ଥାନରେ କ'ଣ ହୋଇଛି ତାର ତଦନ୍ତ କରାଯିବ।
ଲାଭକାରୀ ଅନୁଷ୍ଠାନ, ବେପାର କରୁଥିବା ଅନୁଷ୍ଠାନ, ସିଏ ତାକୁ କେମିତି ଆଲାଉ କରାଯାଇଛି ଏ ପ୍ରଶ୍ନ। ଏବଂ ଆଜିର ସରକାର ତାକୁ ବିଚାର କରନ୍ତୁ, ସେ ନିଷ୍ପତ୍ତି ନିଅନ୍ତୁ। ଏବଂ ଯେଉଁ ଆସିଛି ମଧ୍ୟ କେନ୍ଦ୍ର ସରକାର, ଏଇଟା ଆଇନ ସମ୍ମତରେ ଆସିଛି, ତେଣୁ ତା ଆଇନକୁ କାର୍ଯ୍ୟକାରୀ କରିବାଟା ହେଉଛି ରାଜ୍ୟ ସରକାରଙ୍କ କାମ।
ଭୁବନେଶ୍ୱର ପଥରଗାଡ଼ିଆ ମୌଜାରେ ଥିବା ଜଙ୍ଗଲ ଜମିକୁ ଜବରଦଖଲ କରିବା ନେଇ କିସ୍ ବିରୋଧରେ 2016ରେ ଏନ୍ଜିଟିରେ ଅଭିଯୋଗ ହୋଇଥିଲା। ସୁଭାଷ ମହାପାତ୍ରଙ୍କ ଅଭିଯୋଗର ଶୁଣାଣି କରି 2017 ମାର୍ଚ୍ଚ 21ରେ ଅନ୍ତରୀଣ ରାୟ ଦେଇଥିଲେ ଏନ୍ଜିଟିର କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ଜୋନ୍। କିସ୍ ଜବରଦଖଲରେ ଥିବା ଜଙ୍ଗଲ ଜମିରୁ ବେଆଇନ ନିର୍ମାଣକୁ ଉଚ୍ଛେଦ କରି ତାକୁ ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏନ୍ଜିଟି। କେବଳ ଏତିକି ନୁହେଁ, ଅନୁମତି ନ ମିଳିବା ପର୍ଯ୍ୟନ୍ତ ସେଠାରେ ଅଣଜଙ୍ଗଲ କାର୍ଯ୍ୟକଳାପ ହୋଇପାରିବ ନାହିଁ ବୋଲି 2020ରେ ଚୂଡ଼ାନ୍ତ ରାୟରେ ଶୁଣାଇଥିଲେ ଏନ୍ଜିଟି। ତେବେ ବିଡ଼ମ୍ବନା, ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରାଯିବା ତ ଦୂରର କଥା, ବରଂ ଏହାକୁ ଭ୍ରୂକ୍ଷେପ ନ କରି କିସ୍ ପକ୍ଷରୁ ନିର୍ମାଣ କାର୍ଯ୍ୟ ଜାରି ରହିଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇ ଆସୁଥିଲା। ଆଉ ଠିକ୍ ସାଧାରଣ ନିର୍ବାଚନର କିଛି ଦିନ ପୂର୍ବରୁ କିସ୍ ଦଖଲରେ ଥିବା 10 ଏକର ଜଙ୍ଗଲ ଜମିର କିସମ ପରିବର୍ତ୍ତନ ହୋଇଛି ବୋଲି ଗତ ମାର୍ଚ୍ଚ 9 ତାରିଖରେ ଖବରକାଗଜରେ ବିଜ୍ଞାପନ ଜାରି ହୋଇଥିଲା।
2017ରେ ଏନ୍ଜିଟି କହିଲା, ଯେହେତୁ ଫରେଷ୍ଟ କ୍ଲିୟରେନ୍ସ ନାହିଁ, ସେଇଥିରେ କୌଣସି ପ୍ରପୋଜାଲ ବି ନାହିଁ, ତେଣୁକରି ଇମିଡ଼ିଏଟଲି ସେଟାକୁ ଏଭିକ୍ସନ୍ କରାଯାଉ, ତାକୁ ଡିମାର୍କେଟ୍ କରାଯାଉ, ଫେନ୍ସିଂ କରାଯାଉ ଆଉ ପ୍ରିଷ୍ଟାଇନ୍ କଣ୍ଡିସନକୁ ଅଣାଯାଉ। ତାପରେ ମୋର ଯାହା ନଲେଜ କହୁଛି, ଯେ ପସିବଲି ସେଇଟା ଆସି ତାଙ୍କ କବ୍ଜାରେ ହିଁ ରହିଛି, ସେଇଟା କେବେ ବି ରିଟ୍ରିଭ୍ ହେଇନି, ଗଭର୍ଣ୍ଣମେଣ୍ଟ ତାକୁ କେବେ ବି ରିଷ୍ଟୋର କରିନି।
କିସ୍ ହେଉଛି ଜନଜାତି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ଭୁବନେଶ୍ୱରରେ ଥିବା ଏକ ଘରୋଇ ଆବାସିକ ଶିକ୍ଷାନୁଷ୍ଠାନ। ଏହା ବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟରେ ପରିଣତ ହୋଇଥିବା ବେଳେ ପ୍ରଶ୍ନ ଉଠୁଛି, ଆଦିବାସୀ ପିଲାଙ୍କ ପାଠପଢ଼ା ଆଳରେ ଜଙ୍ଗଲ ଜମି ହଡ଼ପ କରିବାକୁ ଚାହୁଁଛନ୍ତି କି ଅଚ୍ୟୁତ ସାମନ୍ତ? ସରକାରୀ ଦଳର ସାଂସଦ ଥିବାବେଳେ କରିଛନ୍ତି କି କ୍ଷମତାର ଅପବ୍ୟବହାର? ବର୍ଷ ବର୍ଷ ଧରି କାହିଁକି ଏନ୍ଜିଟି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିନଥିଲେ ତତ୍କାଳୀନ ବିଜେଡି ସରକାର? ଏଥିପାଇଁ ଅସାଧୁ ସହାୟତା ଯୋଗାଇ ଦେଇଥିଲେ କି ବଡ଼ବଡ଼ିଆ ଅଫିସର? ପୁରା ମାମଲାର ଖୋଳତାଡ଼ ହୋଇ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି?
ଦୀର୍ଘ ଦିନ ଧରି ଓଡ଼ିଶାରେ ଯଦି ଭୁବନେଶ୍ୱରରେ କିଏ ବେଶୀ ଜମି ହରଲୁଟ କରିଥାଏ, ସେ ହେଉଛନ୍ତି ଅଚ୍ୟୁତ ସାମନ୍ତ। ଇଏ ସରକାରୀ ଜମି ଯେତେବେଳେ କିସ୍ ମାଡ଼ି ବସିଲା ଏବଂ ଯେଉଁମାନେ ନୀରବ ରହିଲେ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ କି ସରକାରୀ ଖାତାକୁ ଆଣିବା ପାଇଁ କୌଣସି ବିଧି ନେଲେ ନାହିଁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସମ୍ପର୍କିତ କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ କେନ୍ଦ୍ର ସରକାର ଦରକାର।
କାହାରିକି ଛଡ଼ାଯିବ ନାହିଁ। ଯେଉଁମାନେ ଭୁଲ କରିଥିବେ, ସେ ଯେତେ ବଡ଼ ପଦବୀରେ ଥାଆନ୍ତୁ, ଯେତେ ବଡ଼ ପୋଜିସନରେ ଥାଆନ୍ତୁ। ତେଣୁ ରାଜ୍ୟ ସରକାର ଆସିବାକୁ ସ୍ୱଳ୍ପ ସମୟ ହେଇଛି। ଯଦି ଏଭଳି କୌଣସି ଭୁଲ ବା ତ୍ରୁଟି ଥିବ, ନିଶ୍ଚିତ ଭାବେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ପୂର୍ବରୁ ମଧ୍ୟ ଅନେକ ସମୟରେ କିଟ୍ ଓ କିସ୍ ଦ୍ୱାରା ଜମି ଚଞ୍ଚକତା ନେଇ ଅଭିଯୋଗ ହୋଇଆସୁଥିଲା। ତେବେ ଏ ତମାମ ପ୍ରସଙ୍ଗରେ ଅଚ୍ୟୁତ ସାମନ୍ତଙ୍କ ପ୍ରତିକ୍ରିୟା ମିଳିପାରି ନଥିବା ବେଳେ କିଟ୍ ଲୋକସମ୍ପର୍କ ବିଭାଗ ମୁଖ୍ୟ ଶ୍ରଦ୍ଧାଞ୍ଜଳି ନାୟକ ସୂଚନା ଦେଇଛନ୍ତି, ଏ ସଂକ୍ରାନ୍ତୀୟ କୌଣସି ଅଫିସିଆଲ ଲେଟର ଆମ ପାଖକୁ ଆସିନାହିଁ। ସେପଟେ ଏନ୍ଜିଟି ରାୟ କାର୍ଯ୍ୟକାରୀ କରାନଯିବା ଅଭିଯୋଗ ପ୍ରସଙ୍ଗରେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, OTV.
ବୁଲେଟିନ୍କୁ ଏଇଠି ରଖୁଛୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।